ପ୍ରଚଣ୍ଡ ଗ୍ରୀଷ୍ମୋତ୍ତାପ ବୃଦ୍ଧି ପାଇଥିବା ବେଳେ ଖରାବେଳେ ପଥଚାରୀଙ୍କୁ ଜଳ ଯୋଗାଇ ଦେବା ଲାଗି ରେମୁଣା ଡିଗ୍ରୀ କଲେଜ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ପଥଚାରୀଙ୍କୁ ଥଣ୍ଡା ଓ ସୁମିଷ୍ଟ ପାଣି ଯୋଗାଇ ଦେବାର ବନ୍ଦୋବସ୍ତ ହୋଇଛି। ଆଜି ଓରିପୋଲ କାରଖାନା ନିକଟରେ ଜଳଛତ୍ର କେନ୍ଦ୍ର ଖୋଲାଯାଇ ଜଳଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହାକୁ ଆଇନଜୀବୀ କିରଣ କୁମାର ମହାରଣା, ସାମ୍ବାଦିକ ସୁରେଶ ଦାସ ଏବଂ କଲେଜ ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଲେଜର ପୂର୍ବତନ ଅଧ୍ୟକ୍ଷା ଜୟନ୍ତୀ ନାୟକ, ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ, ଆଶିଷ କୁମାର ଚୌଧୁରୀ, ଦେବେନ୍ଦ୍ର ଦାସ, ଅଧ୍ୟାପିକା ପୁଷ୍ପିତା ସାହୁ, ଏନ୍ଏସ୍ଏସ୍ ବାଳିକା ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ରଶ୍ମିତା ଭୂୟାଁଙ୍କ ସମେତ ଅଧ୍ୟାପକ ଗୋପୀନାଥ ଦାସ, ରବୀନ୍ଦ୍ରନାଥ ପରିଡ଼ା, ସଞ୍ଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ଏସ୍ଏସ୍, ରେଡ଼କ୍ରସ୍, ଏନ୍ସିସି ଓ ରୋଭର ଆଣ୍ଡ ରେଞ୍ଜର ବିଭାଗର ଛାତ୍ରଛାତ୍ରୀମାନେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଜଳଦାନରେ ସହଯୋଗ କରିବେ ବୋଲି କଲେଜ ପକ୍ଷରୁ ସୂଚନା ଦିଆଯାଇଛି।